ଦେଶରେ ଏକକ ନିର୍ବାଚନ ବିଧେୟକକୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ଚଳିତ ଅଧିବେଶନରେ ସଂସଦରେ ହୋଇପାରେ ଆଗତ। ସମସ୍ତଙ୍କର ସହମତି ପାଇଁ ଯୁଗ୍ମ ସଂସଦୀୟ କମିଟିକୁ ପଠାଇବା ପାଇଁ କେନ୍ଦ୍ରର ଯୋଜନା। ରାଜଧାନୀରେ ଟେଣ୍ଡର ଫିକ୍ସିଂ ପାଇଁ 10 ଲକ୍ଷ ଟଙ୍କା କାରବାର ଘଟଣା। ଝାରପଡ଼ା ଏସ୍ବିଆଇ ଶାଖାକୁ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ମ୍ୟାନେଜରକୁ ଆଣି ସିବିଆଇର ଖୋଳତାଡ଼। ଚଞ୍ଚଲ ମୁଖାର୍ଜୀଙ୍କ ସାମ୍ନାରେ ଖୋଲାଯିବ ଲକର। ଆକାଉଣ୍ଟର ଟଙ୍କାର କାରବାରକୁ ନେଇ ଚାଲିଛି ଯାଞ୍ଚ। ବିଜେପି ବିଧାୟକ ଅଶୋକ ମହାନ୍ତିଙ୍କ ବଡ଼ ଦାବି, ଖୁବ୍ ଶୀଘ୍ର ବିଜେପିରେ ମିଶିବେ ବିଜେଡିର ଆଉ ଦୁଇ ସାଂସଦ। ଜୟନାରାୟଣ କହିଲେ ନବୀନ ବି ପଳାଇ ଆସିବେ ବିଜେପି। ବଢ଼ିଲା ଚର୍ଚ୍ଚା, ମମତା ସୁଜିତ ପରେ କିଏ? ଦାବିକୁ ଗୁଜବ କହିଲେ ବିଜେଡି ସାଂସଦ ନିରଞ୍ଜନ ବିଶି। ଧୀରେ ଧୀରେ ଖୋଲୁଛି ଝାରସୁଗୁଡ଼ା ବିଭତ୍ସ ହତ୍ୟାକାଣ୍ଡ ପଛର କାହାଣୀ। କେମିତି କୌଶଳରେ ଯୁବତୀଙ୍କୁ ଅପହରଣ କରି ହତ୍ୟା କଲା, ଖସିଯିବାକୁ ସୁଚିନ୍ତିତ ଷଡ଼ଯନ୍ତ୍ର ରଚିଥିଲା ପିଶାଚ ପ୍ରେମିକ। ସିସିଟିଭି ଫୁଟେଜ ଏବଂ ଏଆଇ ସହାୟତାରେ ଦୁର୍ବୃତ୍ତ ସହ ସହଯୋଗୀକୁ ବାନ୍ଧିଲା ପୋଲିସ। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ଏନକାଉଣ୍ଟର। ମାଓବାଦୀ ଏବଂ ସୁରକ୍ଷା କର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ। 7 ମାଓବାଦୀଙ୍କର ମୃତଦେହ ଉଦ୍ଧାର ସୂଚନା। ବଡି ଭୋରୁ ଆରମ୍ଭ ହୋଇଥିଲା ଅପରେସନ। କମିଶନରେଟ୍ ପୋଲିସ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କହିଲେ ଖୁବ୍ ଶୀଘ୍ର ପୂରଣ ହେବ ଗୃହ ବିଭାଗର 10,000 ପଦବୀ। ସେପଟେ ପ୍ରାଥମିକ ଚିକିତ୍ସା, ଆମ୍ବୁଲାନ୍ସ ଏବଂ ଫାୟାର ସେବା ଯୋଗାଇବାକୁ 30ଟି ପୋଲିସ ଭ୍ୟାନ୍ ଲୋକାର୍ପଣ କଲେ ମୋହନ ମାଝୀ। ଶୀତ ରାତିରେ ଦୁର୍ଘଟଣା କମ୍ କରିବାକୁ ଏସ୍ଟିଏର ଅଭିନବ ପ୍ରୟାସ। ରାଜପଥ କଡ଼ରେ ଗାଡ଼ି ଚାଳକଙ୍କୁ ମାଗଣାରେ ଚା ବଣ୍ଟନ କରୁଛି ରାଜ୍ୟ ପରିବହନ ପ୍ରାଧିକରଣ। ରାତି 3ଟାରୁ ଭୋର 6ଟା ପର୍ଯ୍ୟନ୍ତ ଦିଆଯାଉଛି ମାଗଣା ଚା।